ମହମ୍ମଦ ମୁକିମକୁ ଜେଲ୍ ଦଣ୍ଡାଦେଶ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସୂଚନା ମୁତାବକ, ଯେଉଁ ସୂଚନା ଆସୁଛି, ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶର ଶୁଣାଣି ହୋଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଗୁରୁତ୍ୱପୂର୍ଣ୍ଣ ସୂଚନା, ମହମ୍ମଦ ମୁକିମଙ୍କ ସମେତ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ଯେଉଁ ସୂଚନା ଆସୁଛି, 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 3 ବର୍ଷ ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସମରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସମରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟର ବଡ଼ ସୂଚନା, ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି ଏବଂ ତା ସହିତ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ହୋଇଛି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। କଣ ରହୁଛି ଅପଡେଟ୍ ଏ ବାବଦରେ?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ମେଟ୍ରୋ ବିଲ୍ଡର ଯିଏ ଏମଡି ରହିଛନ୍ତି, ମେଟ୍ରୋ ବିଲ୍ଡର ଯିଏ ଏମଡି ରହିଛନ୍ତି ମହମ୍ମଦ ମୁକିମ ଏବଂ ବର୍ତ୍ତମାନ ସେ କଂଗ୍ରେସର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କୁ ଏବଂ ମେଟ୍ରୋ ବିଲ୍ଡର ଯିଏ ନିର୍ଦ୍ଦେଶକ ରହିଛନ୍ତି ପୀୟୁଷ ମହାନ୍ତି, ଇଏ ଉଭୟଙ୍କୁ 3 ବର୍ଷର ଜେଲ ଦଣ୍ଡାଦେଶ ଏବଂ ଏଥିସହିତ ଯିଏ ପୂର୍ବତନ ଆଇଏଏସ୍ ଅଫିସର ଥିଲେ ବିନୋଦ କୁମାର, ତାଙ୍କୁ ମଧ୍ୟ ଜେଲ ଦଣ୍ଡାଦେଶ ଏବଂ ସୁଶୀଲ ରଞ୍ଜନ ମହାନ୍ତି ଯିଏ କମ୍ପାନୀର ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ 3 ବର୍ଷ ଜେଲ ଦଣ୍ଡାଦେଶ। ଅର୍ଥାତ୍ ଚାରି ଜଣଙ୍କୁ ORHDC, Odisha Rural and Housing Development, ଏହି ଦୁର୍ନୀତିରେ ଏଇ ଚାରି ଜଣଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଇଛି ଏବଂ ଏହି ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ପୂର୍ବରୁ ଏଥିରେ ଦୁର୍ନୀତି ହୋଇଥିଲା ବୋଲି ଭିଜିଲାନ୍ସର ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ମଧ୍ୟ ଏହାର ତଦନ୍ତ ମଧ୍ୟ ଜାରି ରଖିଥିଲା। ତେବେ ନିହାତି ଏବେ ବର୍ତ୍ତମାନ ଏହି ଘଟଣାରେ ମହମ୍ମଦ ମୁକିମଙ୍କୁ ଜେଲ ଦଣ୍ଡାଦେଶ ହେବା ନିହାତି ରୂପେ ଗୋଟେ ବଡ ଝଟକା ବୋଲି କହିପାରିବା, କାହିଁକିନା ସେ ବର୍ତ୍ତମାନ କଂଗ୍ରେସର ବିଧାୟକ ମଧ୍ୟ ଅଛନ୍ତି। ଏବଂ ଏଥିସହିତ ଆମେ କହିପାରିବା କି ଗୋଟିଏ ଦୃଷ୍ଟିରୁ ଯେହେତୁ ତାଙ୍କ କମ୍ପାନୀର ସେ ମେଟ୍ରୋ ବିଲ୍ଡର ମାଲିକ ମଧ୍ୟ ଅଛନ୍ତି, ଏମଡି, ମ୍ୟାନେଜିଂ ଡିରେକ୍ଟର ଏବଂ ନିର୍ଦ୍ଦେଶକ ଅଛନ୍ତି ପୀୟୁଷ ମହାନ୍ତି, ତାଙ୍କୁ ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାର, ଅର୍ଥାତ୍ ଇଏ ଗୋଟିଏ ଦୁର୍ନୀତି, ଯୋଉ ବଡ ଦୁର୍ନୀତି ହୋଇଥିଲା, ଏଥିରେ ବ୍ୟାପକ କୋଟି କୋଟି ଟଙ୍କାର ହେରଫେର ହୋଇଥିଲା ଏବଂ ଏହି ଘଟଣାରେ ଏକାଧିକ ଯୋଉମାନଙ୍କର ନାଁ ଆସିଥିଲା, ସମସ୍ତଙ୍କୁ ନେଇ ଭିଜିଲାନ୍ସ ତଦନ୍ତ ଜାରି ରଖିଥିଲା।
ନିହାତି ଭାବରେ ଯେଉଁମାନଙ୍କର ନାଁ ଆସିଥିଲା, ଏ ସମସ୍ତଙ୍କୁ ନେଇ ଭିଜିଲାନ୍ସ ତଦନ୍ତ ଜାରି ରହିଥିଲା। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଏହି ଦଣ୍ଡାଦେଶର ଶୁଣାଣି କରାଯାଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କର ବର୍ତ୍ତମାନ ସମୟରେ ଅଡୁଆ ବଢ଼ିଛି, କାରଣ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏହାର ଭିତରେ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ଯିଏ ରହୁଛନ୍ତି ପୀୟୁଷ ମହାନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି କୋର୍ଟ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ତେବେ ଆଇଏଏସ୍ ଅଫିସରଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବତନ ଆଇଏଏସ୍ ଅଫିସରଙ୍କର ନାଁ ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆସୁଛି, ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶର ଶୁଣାଣି କରାଯାଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୁକିମ ଛନ୍ଦି ହୋଇପଡ଼ିଛନ୍ତି। କଂଗ୍ରେସର ବିଧାୟକ ହେଉଛନ୍ତି ମହମ୍ମଦ ମୁକିମ। ଯେଭଳି ଭାବରେ ସୂଚନା ଆସୁଛି, 3 ବର୍ଷ ଜେଲ୍ ଦଣ୍ଡାଦେଶ ନେଇ ଶୁଣାଣି କରାଯାଇଛି। ସ୍ୱତନ୍ତ୍ର କୋର୍ଟ ଏନେଇ 3 ବର୍ଷ ଜେଲ୍ ଦଣ୍ଡାଦେଶର ଶୁଣାଣି କରିଛନ୍ତି। ପୀୟୁଷ ମହାନ୍ତି ଯେ ମେଟ୍ରୋ ବିଲ୍ଡର ଡିରେକ୍ଟର ଅଛନ୍ତି, ତାଙ୍କ ନାଁ ମଧ୍ୟ ଏଥିରେ ଛନ୍ଦି ହେଉଛି ଏବଂ ତା ସହିତ କୁହାଯାଉଛି କି ପୂର୍ବତନ ଆଇଏଏସ୍ ଅଫିସରଙ୍କର ନାଁ ମଧ୍ୟ ଏଥିରେ ସମ୍ପୃକ୍ତି ରହୁଛି। ଯେତେବେଳେ ମାମଲାର ଛାନଭିନ କରାଯାଉଥିଲା, ଭିଜିଲାନ୍ସ ଏନେଇ ଗୁରୁତ୍ୱ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଯାଇଥିଲା। ଆଜି ଏହି ରାୟ ଆସିଛି ସାମ୍ନାକୁ। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କର ଅଡୁଆ ବଢୁଛି, କାରଣ ଜେଲ୍ ଦଣ୍ଡାଦେଶ ହୋଇଛି। 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ।